ଆୟୁଷ୍ମାନ ଭାରତ ଯୋଜନା ଆମେ ଗୋଟେ ବର୍ଷ ହେଲା ଅନବୋର୍ଡ଼ ହେଇଛୁ ଓଡ଼ିଶାରେ। ଆଉ ଆୟୁଷ୍ମାନ ଭାରତ ଯୋଜନାରେ 1900ରୁ ଅଧିକା ଅଲ୍ ଇଣ୍ଡିଆ ପ୍ୟାକେଜ୍ ଥିଲାବେଳେ ଆମ ଷ୍ଟେଟ୍ରେ 2100ରୁ ଅଧିକା ଅଲ୍ ଇଣ୍ଡିଆ ପ୍ୟାକେଜ୍ ଅଛି। ଆଉ ଯେଉଁ କ୍ୟାନ୍ସରର ଯେଉଁ କଥା କହିଲେ, ଆମେ ଏଇ ବର୍ଷ ବଜେଟ୍ରେ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା ନୂଆ ଷ୍ଟାର୍ଟ କରିଛୁ। ଆଉ ଯେଉଁଟା ସେଥିରେ ନଥିଲା, 121 ପ୍ରକାର ପ୍ୟାକେଜ୍ ଆମେ ଷ୍ଟେଟ୍ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ତାକୁ ଇନକ୍ଲୁଡ଼ କରିବୁ। ଆଉ ଆଗାମୀ ଦିନରେ କ୍ୟାନ୍ସର ରୋଗୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସିର କଥା ଏବଂ ଡେଫିନେଟଲି ଆମ ସରକାର ଲୋକଙ୍କର ହିତରେ, ଲୋକଙ୍କର ସରକାର କାମ ପାଇଁ ପ୍ରସ୍ତୁତ ଅଛି।
ସେଇ ନୂଆ ସେଇ କାର୍ଡ ହିଁ ଇନକ୍ଲୁଡ ହବ ସାର୍?
ସେଇଥିରେ ଅନବୋର୍ଡ଼ ହେବ ଏବଂ ଷ୍ଟେଟ୍ ଫଣ୍ଡରୁ ତାକୁ ପେ କରାହେବ। ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ଆମର ସବୁ ବର୍ଷ ଚାଲେ ଜୁନ୍ 25ରୁ ଜୁଲାଇ 31 ପର୍ଯ୍ୟନ୍ତ ଏବଂ ଡେଙ୍ଗୁ, ମ୍ୟାଲେରିଆ, ଚିକୁନଗୁନିଆ ଏସବୁ ପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ କରୁଛୁ। ଏବଂ ଡେଫିନେଟଲି ଆ ଉପରେ କିଛି ଦିନ ତଳେ ମଧ୍ୟ ମୋର ଗୋଟେ ସ୍ପେଶାଲ ରିଭ୍ୟୁ ମିଟିଂ ହେଇଥିଲା। ଆଉ ଆଗାମୀ ଦିନରେ ଆମେ ତାକୁ ଯାହା ବି ପ୍ରୋବ୍ଲେମ୍ ଆସିବ, ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଗୋଟେ ମୁଁ ଯେଉଁ କଥା ଆଜି କହୁଥିଲି ଯେ ୱାନ୍ ନେସନ୍ ୱାନ୍ ହେଲ୍ଥ, ଏ କାର୍ଯ୍ୟକ୍ରମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଚାଲିଛି ଏବଂ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, ଆଭା ଆଇଡି ଯେଉଁଟା କ୍ରିଏଟ୍ ହେବ, ଆଜି ସମସ୍ତଙ୍କର ଆଭା ଆଇଡି କ୍ରିଏଟ୍ ହେଇଗଲାଣି ପ୍ରାୟ ଆମର ଦେଖୁଥିବେ। ଏବଂ ତା ସହିତ ଆମେ ଗୋଟେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ ଆମେ ଗୋଟେ ଆପ୍ ବି ଲଞ୍ଚ କରିଛୁ। ସେ ଆପ୍ ହେଲା ଆରୋଗ୍ୟ 2.0। ଆରୋଗ୍ୟ ସେତୁ 2.0ରେ ଆପଣ ସେଥି ଗୋଟେ ଡିଜି ଲକର୍ ଅଛି। ଆପଣ ସ୍କାନ୍ ଆଣ୍ଡ ସେୟାର କନସେପ୍ଟ ଗୋଟେ ଅଛି। ଆପଣଙ୍କର ଯେତିକି ପ୍ରେସ୍କ୍ରିପସନ୍ ଅଛି, ତାକୁ ସ୍କାନ୍ କରିକି ଡିଜି ଲକର୍ରେ ଷ୍ଟୋର୍ ହେଇଯିବ ଏବଂ ଗୋଟେ ଆମର ମୋବାଇଲ ଆପ୍ରେ ସେଟା ସେ ଆପଣଙ୍କର ପେସେଣ୍ଟର ହିଷ୍ଟ୍ରିଟା ସେ କହିଦେବ ଗୋଟେ ଏଆଇ ମଡେଲିଂ ଥ୍ରୁରେ ଏବଂ ଆପଣ ଆଉ ପେସେଣ୍ଟ ଆଉ ତାଙ୍କର ସବୁ ଏଇ ଯେଉଁ ପ୍ରେସ୍କ୍ରିପସନ୍କୁ କ୍ୟାରି କରିକିରି ନେବାର ଆଉ ଦରକାର ନାହିଁ। ଏବଂ ଏଇ କାର୍ଯ୍ୟକ୍ରମ ଓଡ଼ିଶାରେ ଓଡ଼ିଶା ମଧ୍ୟ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଏମ୍ସରେ ଆରମ୍ଭ ହେଇଛି ଆଉ ଏମ୍ସକୁ ଫର୍ଷ୍ଟ ହସ୍ପିଟାଲ ହିସାବରେ ABDM, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ତ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ୱାନ୍ ନେସନ୍ ୱାନ୍ ହେଲ୍ଥ, ଆପଣ ଆଭା ଆଇଡି କ୍ଲିକ୍ କରିବେ, କେଉଁଠୁ ମେଡ଼ିସିନ ଖାଇଥିଲେ, କେତେ ମେଡ଼ିସିନ ଖାଇଥିଲେ, କିଏ ପ୍ରେସ୍କ୍ରିପସନ୍ କରିଥିଲା, କ'ଣ କ'ଣ ହେଲ୍ଥ ରେକର୍ଡ଼ ଅଛି, ସବୁ ଆସିବ। ଏବଂ ଆମେ ଗୋଟେ ସୁସ୍ଥ ଓଡ଼ିଶା, ସମୃଦ୍ଧ, ବିକଶିତ ଭାରତବର୍ଷ ପାଇଁ ଆମେ ଆଗାମୀ ଦିନ।